ମଣିପୁରରେ ସାଇବର ଠକେଇରେ ଭୁବନେଶ୍ୱର କନେକ୍ସନ। ଭୁବନେଶ୍ୱରରେ ସାଇବର ଠକକୁ ମଣିପୁର ପୋଲିସ ଗିରଫ କରିବା ପରେ ଆରମ୍ଭ ହୋଇଛି ଛାନଭିନ। ଓଡ଼ିଶାରେ ସାଇବର ଠକେଇ ନେଇ ଖୋଳତାଡ଼ ଆରମ୍ଭ କରିଛି ଭୁବନେଶ୍ୱର ସାଇବର ପୋଲିସ। ଗତକାଲି ନୂଆପଲ୍ଲୀ ବେହେରା ସାହିରୁ ବିକାଶ ଆଚାର୍ଯ୍ୟ ନାମରେ ଜଣେ ଅଭିଯୁକ୍ତଙ୍କୁ ବାନ୍ଧିଥିଲା ମଣିପୁର ପୋଲିସ। ବାଲେଶ୍ୱର ସଦର ଥାନା ବାଲିଆ ଅଞ୍ଚଳର ବିକାଶ ଆଚାର୍ଯ୍ୟ ବେହେରା ସାହିରେ ଭଡ଼ାରେ ରହୁଥିଲେ। କମିଶନରେଟ୍ ପୋଲିସ ସହାୟତାରେ ତାକୁ ମଣିପୁର ପୋଲିସ ଗିରଫ କରିଛି। 25 ଲକ୍ଷ ଟଙ୍କା ଠକେଇ ଘଟଣାରେ ଗିରଫ ପରେ ଆନ୍ତଃରାଜ୍ୟ ଲିଙ୍କ ଖୋଜୁଛି ଭୁବନେଶ୍ୱର ସାଇବର ପୋଲିସ। ଏ ସାଇବର ଠକେଇ ନେଟୱାର୍କର ଚେର ଖୋଜା ହେଉଛି। ଓଡ଼ିଶାରେ କାହାକୁ ଠକିଥିବା ନେଇ ମଧ୍ୟ ଖୋଳତାଡ଼ ଚାଲିଛି। ନିରଦ ପଟ୍ଟନାୟକ ମୋ ସହଯୋଗୀ ଅଛନ୍ତି, ଏନେକ ଅଧିକ ସୂଚନା ଦେବେ ଫୋନ୍ ଲାଇନ୍ରେ। ନିରଦ, ଏବଂ ନିରଦ, ପ୍ରକୃତରେ ଏଙ୍କ ପାଖରେ କେମିତି ପହଞ୍ଚିଲା ପୋଲିସ, ମଣିପୁର ପୋଲିସ? ଏବଂ ସବୁଠୁ ବଡ଼ କଥା, 25 ଲକ୍ଷ ଟଙ୍କା କେବଳ କି ପ୍ରକାର ଠକେଇ କରିଥିବା ଜଣାପଡ଼ୁଛି କି ଏବଂ ଓଡ଼ିଶାରେ ଏ ଲିଙ୍କ କିଛି ଆସିଲାଣି କି?
ଜଣେ ବଡ଼ ବ୍ୟବସାୟୀଙ୍କ ଠାରୁ ଇଏ 25 ଲକ୍ଷ ଟଙ୍କା ସାଇବର ଠକେଇ କରିଥିଲେ। ତାଙ୍କର ଏକ ଲଟେରୀ ଉଠିବା କଥା କହିଥିଲେ। କାର, ଭଲ କାର ଲଟେରୀ ଉଠିଛି, ଲଟେରୀ ଉଠିବା ପାଇଁ କାରଟି ଦିଆଯିବ ବୋଲି କହିଥିଲେ ଏବଂ କାର ପାଇଁ ସେ 25 ଲକ୍ଷ ଟଙ୍କା ତାଙ୍କଠୁ ଦାବି କରିଥିଲେ ଏବଂ ଯୋଉ କାରର ମୂଲ୍ୟ 1.5 କୋଟି ଟଙ୍କା ହେବ ବୋଲି ସେ କହିଥିଲେ। ଏବଂ ଲୋଭର ବଶବର୍ତ୍ତୀ ହୋଇ 25 ଲକ୍ଷ ଟଙ୍କା ସାଇବର ଠକକୁ ଦବା ପରେ ଯେତେବେଳେ ଜାଣିଲେ ସେ ଠକେଇର ଶିକାର ହେଇଛି, ସେତେବେଳେ ମଣିପୁର ଥାନାରେ, ମଣିପୁରରେ ଏକ ମାମଲା ରୁଜୁ ହେଇଥିଲା। ମଣିପୁର ପୋଲିସ ସେଠାରୁ ଏ ଠକକୁ ଠାବ କରି କରି ଆସି ଭୁବନେଶ୍ୱରରେ ପହଞ୍ଚିଥିଲା ଏବଂ କମିଶନରେଟ ପୋଲିସର ସହାୟତାରେ ଗତକାଲି ରାତିରେ ନୟାପଲ୍ଲୀ ବେହେରା ସାହି ଯୋଉ ରହିଛି, ବେହେରା ସାହିରୁ ଏଇ ଯୋଉ ବିକାଶ ଆଚାର୍ଯ୍ୟ ନାମକ ଯୁବକକୁ ଗିରଫ କରିଛି। ଏବଂ ଗିରଫ କରିବା ପରେ ନୟାପଲ୍ଲୀ ଥାନା ପୋଲିସ ସହାୟତାରେ ତାକୁ କୋର୍ଟରେ ନେଇ ହାଜର କରେଇଛି ଏବଂ ଟ୍ରାନଜିଟ ରିମାଣ୍ଡ ନେଇ ସେ ତାକୁ ମଣିପୁର ନବ ବୋଲି ଯାହା ସୂଚନା ମିଳିଛି। ଏବଂ ଏ ବ୍ୟକ୍ତି ଯିଏ ରହିଛି ବିକାଶ, ତା ନାଁରେ ମଧ୍ୟ ଯୋଉ ସାଇବର ଥାନାରେ ଏକ ମାମଲା ରୁଜୁ କରାଯାଇଛି।
ନାଇଁ ନିରଦ, ଇଏ ତ ମଣିପୁରରେ ଇଏ ଠକେଇ ବା ସାଇବର ଠକେଇ କରିଛନ୍ତି ମଣିପୁର ଲୋକଙ୍କଠୁ। ଅନ୍ୟ କୌଣସି ଅପରାଧିକ ମାମଲା ଏଙ୍କ ନାଁରେ ରହିଛି କି? ବାଲେଶ୍ୱର କହୁଛନ୍ତି ଏ ଲୋକ, ସିଏ ନୂଆପଲ୍ଲୀ କଥା, ଓଡ଼ିଶାର ବାଲେଶ୍ୱର କଥା କହନ୍ତୁ, ଭୁବନେଶ୍ୱର କଥା କହନ୍ତୁ ବା ଅନ୍ୟ କୌଣସି ଜାଗାରେ ଏମିତି କୌଣସି ଅପରାଧ କରିଛନ୍ତି କି ଆଗରୁ ବିକାଶ?
ଦେଖନ୍ତୁ, ସାଇବର ଥାନାରେ ସେଇଥିପାଇଁ ନିଜ ଆଡୁ ଗୋଟେ ମାମଲା ରୁଜୁ କରି ସାଇବର ପୋଲିସ ଓଡ଼ିଶାରେ କଣ ୟାଙ୍କର ଲିଙ୍କ ରହିଛି ଏବଂ କୋଉ କୋଉ ଜାଗାରେ ଇଏ କିଛି ଠକେଇରେ ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ସମ୍ପର୍କରେ ବାଲେଶ୍ୱର ପୋଲିସ ସହିତ ମଧ୍ୟ ଯୋଗାଯୋଗରେ ଅଛି ସାଇବର ଥାନା ପୋଲିସ। ଏବଂ ତାଙ୍କ ବିରୁଦ୍ଧରେ କଣ ସବୁ ମାମଲା କୋଉଠି ରହିଛି କିମ୍ବା ଓଡ଼ିଶାରେ ସେ କିଛି ଲୋକଙ୍କୁ ସାଇବର ଠକେଇର ଶିକାର କରିଛନ୍ତି କି ନାହିଁ, ସେ ସମ୍ପର୍କରେ ବର୍ତ୍ତମାନ ତନାଘନା କରୁଛି କମିଶନରେଟ ପୋଲିସ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଦ ସବୁ ସୂଚନା ପାଇଁ। ଏବଂ ନିରଦ ଯେମିତି ସୂଚନା ଦେଉଥିଲେ, ଓଡ଼ିଶାରେ ଏଙ୍କର କ'ଣ ଭୂମିକା ରହିଛି, ଅନ୍ୟ କୌଣସି ଠକେଇ ମାମଲାରେ ଇଏ ସମ୍ପୃକ୍ତ କି ନାହିଁ, ଏସବୁ ସ୍ପଷ୍ଟ ହୋଇନାହିଁ। ଏବଂ ବାଲେଶ୍ୱର ପୋଲିସ କନେକ୍ସନ ମଧ୍ୟ ରହିଛି, ଖୋଳତାଡ଼ ଆରମ୍ଭ କରିଛନ୍ତି, କିନ୍ତୁ ସାଇବର ପୋଲିସ ଏ ନେଇକି ଗୋଟେ ମାମଲା ରୁଜୁ ମଧ୍ୟ କରିସାରିଛି ବିକାଶ ଆଚାର୍ଯ୍ୟଙ୍କ ନାଁରେ।